ସାଧାରଣ ଲୋକମାନଙ୍କ ସହ ଗଣମାଧ୍ୟମ ପ୍ରତିନିଧିଙ୍କୁ କଣିହାଁ ଅତିରିକ୍ତ ତହସିଲଦାରଙ୍କ ନାଲି ଆଖି। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ କଣିହାଁ ତହସିଲ କାର୍ଯ୍ୟାଳୟ ପଛ ପାଖରେ ଥିବା ଖାଲ ଜମିରେ ଅତିରିକ୍ତ ତହସିଲଦାର ବେଆଇନ ଭାବେ ନିଜେ ଛିଡ଼ା ହୋଇ ପାଉଁଶ ଢାଳୁଛନ୍ତି, ଯାହାକି ମାର୍କେଟ ଠାରୁ 150 ମିଟର ଦୂରରେ ଖୋଲା ପାଉଁଶ ବେନିୟମ ଅନୁଯାୟୀ ଅତିରିକ୍ତ ତହସିଲଦାର କାର୍ଯ୍ୟ କରୁଛନ୍ତି। ଆସଫାଣ୍ଡରୁ ପାଉଁଶ ନେଇ ଆସୁଥିବା ଗାଡ଼ିଗୁଡ଼ିକ ରାଜରାସ୍ତାରେ ଯେଉଁଠି ହଜାର ହଜାର ଲୋକମାନେ ଯିବା ଆସିବା କରୁଛନ୍ତି, ପାଲ ନ ବାନ୍ଧି ପାଉଁଶ ଉଡ଼ିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ତଥାପି ମଧ୍ୟ ତହସିଲଦାର ମହୋଦୟ ଲୋକମାନଙ୍କ କଥାକୁ ଏଡ଼ାଇ ଦେଇ ନାଲି ଆଖି ଦେଖାଇ ଜୋର ଜବରଦସ୍ତ କାର୍ଯ୍ୟ କରୁଛନ୍ତି।
ଆଉ ପାଉଁଶ ଗାଡ଼ି ଗାଇଡ଼ଲାଇନ୍ ଅଛି ବୋଲି?
ଆଜ୍ଞା, ତହସିଲଦାର ବାବୁ କହିଲେ ଜବରଦସ୍ତ, ଆପଣ ଯଦି ଅପୋଜ କରିବେ ଆରେଷ୍ଟ କରି ଆମେ ପଠେଇଦେବୁ।
ପାଉଁଶ ପାଇଁ ଆପଣ ପାଉଁଶ ପଡ଼ୁଛି ବୋଲି ପଚାରିଲେ ଯେ କ'ଣ ଗାଇଡ଼ଲାଇନ୍ ଅଛି, କ'ଣ
କହିଲେ ଆମ ଜବରଦସ୍ତ ଆମେ ପକେଇବୁ, ତମେ କହିବା ପାଇଁ କିଏ?
କେତେ ବର୍ଷ ହେଲାଣି ଏଠି ଚାଷ କରିକି ଖାଉଥିଲେ?
ଆଜ୍ଞା, ଆମେ 100 ବର୍ଷ ଉପରେ ଚାଷ କରୁଛୁ।
ଅନ୍ୟପକ୍ଷରେ ଗୋଟିଏ ପଟେ ଟିକରା ନଦୀରେ ପାଉଁଶ ପାଣି ମିଶି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ତଳ ଭାଗରେ ଚାଷ ଜମି ଥିବାବେଳେ କିନ୍ତୁ ବଡ଼ ଦୁଃଖର ବିଷୟ, ଆଉ ଗୋଟିଏ ପଟେ ଆସଫଣ୍ଡରୁ ପାଉଁଶ ଆଣି ଜନବସତି ଭିତରେ କଣିହାଁ ଅତିରିକ୍ତ ତହସିଲଦାର ନିଜେ ଛିଡ଼ା ହୋଇ ପାଉଁଶ ବିଛାଉଛନ୍ତି। ଆଜକୁ ପ୍ରାୟ 100 ବର୍ଷ ହେବ ଟୁଲକେବେଡ଼ାର ଗ୍ରାମର ଜନୈକ ପୁରୁଷମାନେ ଚାଷ କରି ପରିବାର ଭରଣ ପୋଷଣ କରୁଥିବାର ନଜିର ରହିଛି। ଏ ବେଆଇନ କାମ ବିଷୟରେ ଯେତେବେଳେ ଅତିରିକ୍ତ ତହସିଲଦାରଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପଚାରୁଛନ୍ତି, ସେତେବେଳେ ଆରେଷ୍ଟ କରିବାର ଧମକ ଦେଉଛନ୍ତି କଣିହାଁର ଅତିରିକ୍ତ ତହସିଲଦାର।
ନାଇଁ ସାର୍, ଜଣେ ସାଧାରଣ ଲୋକ ପଚାରି ପାରିବେନି? ଆଉ ସାର୍ କହୁଛନ୍ତି ଆରେଷ୍ଟ କରିଦେବି।
ମନା କରୁଛୁ, ଅର୍ଡରଟା କାହିଁ ମନା କରୁଛୁ? ଏଇଟା ତ ସରକାରୀ ଜାଗାଟା ଅଛି, ଏଇଟା ଇଏ ଜାଗାଟା।
ଆମେ ସାର୍ ଆପଣଙ୍କ କାମରେ ଆମେ ବାଧା ଦଉନୁ।
ବାଧା ଦେଲେ ବୋଲି ସେମାନେ କହିଲେ ବା।
ପାଉଁଶ ପଡ଼ିବା ପାଇଁ କିଛି ଗାଇଡ଼ଲାଇନ୍ ଅଛି କି?
ହଁ, ଗାଇଡ଼ଲାଇନ୍ ଅଛି।
ଅଛି ସାର୍? ନାଇଁ ସାର୍, କୋଉଠି ଗାଇଡ଼ଲାଇନ୍ ଅଛି ଟିକେ ସାର୍?
ଗାଇଡ଼ଲାଇନ୍ ଅଛି, ଆପଣ ଦେଖନ୍ତୁ ଅଛି।
ଅନୁଗୁଳରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।